ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡ ଅଧୀନରେ ଥିବା ହରିହର ଜଳସେଚନ ପ୍ରକଳ୍ପ ଯନ୍ତ୍ରୀ ଏବଂ ଉପଖଣ୍ଡୀୟ ଅଧିକାରୀଙ୍କୁ ଗିରଫ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ବୀର ମହାରାଜପୁର ଆଦର୍ଶ ଥାନାର ଦ୍ୱାରସ୍ଥ ହେଲେ ଶହ ଶହ ଚାଷୀ। ହସ୍ତଗତ ସୂଚନା ଅନୁସାରେ ଜାଲୋଇ ଗ୍ରାମ ପଞ୍ଚାୟତ, କଳାପଥର ଗ୍ରାମ ପଞ୍ଚାୟତ ଓ ମହଦା ଗ୍ରାମ ପଞ୍ଚାୟତର ହାରାହାରି 15 ଖଣ୍ଡ ଗାଁର ଚାଷୀମାନେ ଦୀର୍ଘ 25 ବର୍ଷ ହେବ ଉଭୟ ଖରିଫ ଋତୁ ଓ ରବି ଋତୁରେ ଚାଷ କରି ନିଜ ନିଜର ଜୀବିକା ନିର୍ବାହ କରନ୍ତି। ହେଲେ ବଡ଼ ଦୁଃଖର ବିଷୟ, ଜଳସେଚନ ବିଭାଗ ତରଫରୁ ଚଳିତ ରବି ଋତୁରେ ସିଆର୍ଗେଟ୍ ପୂର୍ବରୁ ଉଦ୍ଦେଶ୍ୟମୂଳକ ଭାବରେ ଓ ବେଆଇନ ଭାବରେ ଜେସିବି, ଟ୍ରାକ୍ଟର, ରୋଲର ସାହାଯ୍ୟରେ ହଜାର ହଜାର ଟ୍ରିପ୍ ମାଟି ପକାଇ କେନାଲ ପାଣିକୁ ଅବରୋଧ କରିଦେଇଛି, ଯାହାଫଳରେ ତଳମୁଣ୍ଡରେ ଜଳକର ବୁଝାଉଥିବା ହଜାର ହଜାର ପ୍ରକୃତ ଏବଂ ଯୋଗ୍ୟ ଚାଷୀ ଚାଷ କରିବାରୁ ବଞ୍ଚିତ ହେଉଛନ୍ତି। ଜଳସେଚନ ବିଭାଗ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଓ ବେଆଇନ ଭାବରେ ମିଥ୍ୟା ଚାଷ ଜମିକୁ ଜଳସେଚନ କରୁଥିବାରୁ ସେହି ଅଧିକାରୀମାନଙ୍କୁ ଗିରଫ ଦାବିରେ ଶହ ଶହ ନିରୀହ ଚାଷୀ ବୀର ମହାରାଜପୁର ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଥାଶୀଘ୍ର ତଳମୁଣ୍ଡକୁ ଜଳସେଚନ କରି ଦୋଷୀ ଅଧିକାରୀମାନଙ୍କୁ ଗିରଫ ଦାବିରେ ହଜାର ହଜାର ନିରୀହ ଚାଷୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆମେମାନେ ସମସ୍ତେ ଚାଷୀମାନେ ସମସ୍ତେ ଆର୍ ସମସ୍ତେ ଏଇଟା ଡାଲୁଆ ଚାଷ କରସୁଁ। ଆର୍ ଇ ବର୍ଷ କାଣା ହେଇଛେ, SDO ଆର୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେନ୍ଟାକି ମେନ୍ କେନାଲରେ ମାଟି ପକେଇକିରି ଆମର୍ ଜିରୋ ଗେଟ୍ର ଟିକେ ଆଗରେ ସେମାନେ ବନ୍ଧକୁ ସମ୍ପୂର୍ଣ୍ଣ ଭାବରେ କେନାଲକୁ ବନ୍ଦ କରିଦିଆଯାଇଛି, ଯେନ୍ଟାକି ତଳ ସାଇଡ଼୍ରେ ଆର୍ ଚାଷ ନାଇଁ ହେଇପାରେ। ସେଥିର୍ଲାଗି ଆମେ ଏଇଟା ଥାନାକେ ଆଇଛୁଁ, ତାର୍ମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ SDO ନାଁରେ କେସ୍ ଦେମୁ। ଏବଂ ଆଜି ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ, କଲେକ୍ଟରଙ୍କୁ ବି କମ୍ପ୍ଲେନ୍ ଦିଆହେଇଛେ। ସେଥିର୍ଲାଗି ଆମେ ସମସ୍ତେ ଚାଷୀମାନେ ତାର୍ମାନେ ଦାବି କରୁଛୁଁ ଯେ ସରକାର ଏହାର ତାର୍ମାନେ ପଦକ୍ଷେପ ନେବେ ଏବଂ SDO ଇଞ୍ଜିନିୟରକୁ ଜେଲରେ ପୁରାବାର୍ ଲାଗି ଆମେ ସମସ୍ତେ ଏଇଟା ଚାଷୀମାନେ ଦାବି କରୁଛୁଁ।
ଆମେ ଦୀର୍ଘ 20 ବର୍ଷ ହେଲା ଚାଷ କରି ଆଉଥିନୁ ତଲେ, କେବଳ ଇଏ ମେନ୍ କେନାଲ ଉପରେ ବନ୍ଧ ନାଇଁ ବାନ୍ଧି। ଇ ବର୍ଷ ଡିପାର୍ଟମେଣ୍ଟ ସେନେ 50 ଟ୍ରିପ୍ ମାଟି, 500 ଟ୍ରିପ୍ ମାଟି ଗଦେଇକିରି ବାନ୍ଧି ଦେବାରୁ ଆମେ ଥାନାକେ କେସ୍ କରବାର୍ ଲାଗି ଆସିଛୁଁ।
ତାର ଗେଟ୍ ଅଛି ବୋଲ?
ତାର ତଲେ ଗେଟ୍ ଅଛେ, ଗେଟ୍ ପକେଇକିରି ବି ସେମାନେ ପାଣି ନେଇ ପାରିଥିତେ। ସେନେ 500 ଟ୍ରିପ୍ ମାଟି ଗଦେଇ ଦେବାର ହେତୁରୁ ଆମେ ସବୁ ଚାଷୀ ଭାଇମାନେ ଥାନାକେ କେସ୍ କରବାର୍ ଲାଗି ଆସିଛୁ।
ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ।